ମାନ୍ୟବର ପ୍ରଧାନମନ୍ତ୍ରୀ ଭିଡିଓ କନଫରେନ୍ସିଂ ମାଧ୍ୟମରେ ଶୁଭ ଉଦ୍ଘାଟନ କଲେ ବନ୍ଦେ ଭାରତ ଏକ୍ସପ୍ରେସ୍ ଟ୍ରେନ୍। ଆଜି ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭିଡିଓ କନଫରେନ୍ସିଂ ମାଧ୍ୟମରେ ବନ୍ଦେ ଭାରତ ଏକ୍ସପ୍ରେସ୍ ଟ୍ରେନ୍କୁ ଅପରାହ୍ନ 1ଟାଏ ବେଳେ ଶୁଭ ଉଦ୍ଘାଟନ କରିଥିଲେ। ଏହି ଟ୍ରେନ୍ଟି ଅତ୍ୟାଧୁନିକ ଜ୍ଞାନ ବିଜ୍ଞାନ କୌଶଳରେ ନିର୍ମାଣ କରାଯାଇଛି। ଏହା 6 ଘଣ୍ଟା 25 ମିନିଟ୍ରେ ପୁରୀ ଓ ହାୱଡ଼ା 500 କିମି ଅତିକ୍ରମ କରିବ, ଯାହା ଯାତ୍ରୀମାନଙ୍କ ସୁବିଧା ଉପଯୋଗୀ ସହ ଏହାର ବେଗ ଘଣ୍ଟାକୁ 160 କିମି ବୋଲି ସୂଚନା ମିଳିଛି। ଏହା ପୁରୀ ଷ୍ଟେସନରେ ଉଦ୍ଘାଟନୀ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ଏଥିରେ କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ, କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ରାଜ୍ୟପାଳ ଗଣେଶୀଲାଲ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତଥା ଅନ୍ୟମାନେ ଯୋଗ ଦେଇଥିଲେ। ଏହା ସହ କଟକ ଓ ପୁରୀ ରେଳ ଷ୍ଟେସନର ଉନ୍ନତିକରଣ କରାଯାଇଥିଲା। ଏହି ଅବସରରେ ନୂତନ ରେଳ ଲାଇନ୍ ବିଛୁପାଲିରୁ ଝରତରଭା ଓ ଅନୁଗୁଳରୁ ସୁକିନ୍ଦା ଉଦ୍ଘାଟନ ସହ ସମ୍ବଲପୁରରୁ ଟିଟିଲାଗଡ଼ ରେଳ ଲାଇନ୍ ଦୋହାରୀକରଣ ହୋଇଥିଲା। ତା ସହିତ ତୃତୀୟ ଲାଇନ୍ ଟ୍ରେନ୍ ମନୋହରପୁର, ରାଉରକେଲା, ଝାରସୁଗୁଡ଼ା, ଜାମଗାଁ ଓ ଶୁଭାରମ୍ଭ ହୋଇଥିଲା। ଓଡ଼ିଶାର ସମସ୍ତ ରେଳ ଲାଇନ୍କୁ 100% ବୈଦ୍ୟୁତିକରଣ କରାଯାଇଥିଲା। ଏହା ଓଡ଼ିଶାରେ ରେଳ ବିକାଶର ନୂତନ ଯୁଗ କହିଲେ ଅତ୍ୟୁକ୍ତି ହେବ ନାହିଁ। ଆଜି ଓଡ଼ିଶାର ସମସ୍ତ ଛୋଟ ଓ ବଡ଼ ସହରରେ ଏହି କାର୍ଯ୍ୟକ୍ରମ ହୋଇଯାଇଛି। ରାଇରଙ୍ଗପୁର ରେଳ ଷ୍ଟେସନର ମଧ୍ୟ ଭବ୍ୟ ଆୟୋଜନ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ରାଜ୍ୟସଭା ସାଂସଦ ଶ୍ରୀମତୀ ମମତା ମହାନ୍ତ, ସମ୍ମାନିତ ଅତିଥି ଭାବେ ରାଇରଙ୍ଗପୁର ବିଧାୟକ ନବଚରଣ ମାଝୀ, ଯଶୀପୁର ବିଧାୟକ ଗଣେଶ ରାମ ସିଂ ଖୁଣ୍ଟିଆ ଓ ପୂର୍ବତନ ବିଧାୟକ ପ୍ରହ୍ଲାଦ ପୂର୍ତ୍ତି ଯୋଗଦେଇ ବନ୍ଦେ ଭାରତ ଟ୍ରେନ୍ ସମ୍ପର୍କରେ ସଂକ୍ଷେପରେ ବକ୍ତବ୍ୟ ରଖିଥିଲେ। ରେଳ ବିଭାଗୀୟ ତରଫରୁ ସମସ୍ତଙ୍କୁ ପୁଷ୍ପଗୁଚ୍ଛ ଓ ଉପଢୌକନ ଦେଇ ସମ୍ମାନିତ କରାଯାଇଥିଲା। ରେଳ ବିଭାଗୀୟ କର୍ତ୍ତୃପକ୍ଷ ମଧ୍ୟରେ ରାଇରଙ୍ଗପୁର ରେଳ ଷ୍ଟେସନର ଷ୍ଟେସନ ମାଷ୍ଟର ବଳରାମ ମାଝୀ ସହ ଚକ୍ରଧରପୁର ରେଳ ଡିଭିଜନର ସିନିୟର ଡିଏମ୍ଏମ୍ ଅଶ୍ୱିନ କୁମାର, ଏଇଇନ୍ ଏ କେ ପୁରାନ, ଏଓଇ ଏ କେ ସରଙ୍ଗୀ, ଟାଟା ଡିଭିଜନର ଏଆର୍ଏମ୍ ହରସ୍ୱତ ଅରାନ, ଏଇଏନ୍ଏଚ୍ପି ଶତପଥୀ, ଏଓଏସ୍ଟିଇ ଅକ୍ଷୟ କୁମାର ନାୟକ, ଏଇଇ ଅର୍ଷଦ କମଲ, ଆରପିଏଫ୍ ଏସ୍କେ ତଜୱାରୀ ପ୍ରମୁଖ ଉପସ୍ଥିତ ଥିଲେ। ଉକ୍ତ ସଭାକୁ ଏ କେ ସରଙ୍ଗୀ ପରିଚାଳନା ସହ ଧନ୍ୟବାଦ ଦେଇଥିଲେ। ଏଥିରେ ରାଇରଙ୍ଗପୁର ସହରର ମାନ୍ୟଗଣ୍ୟ ବ୍ୟକ୍ତି।